ଭାରତ ଆଉ ପିଓକେରେ ବନ୍ୟା। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି। ମୁଜାଫରବାଦରେ ଏମର୍ଜେନ୍ସି ଆଲର୍ଟ ଜାରି। ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ଯୋଗୁଁ କିଛି ଅଞ୍ଚଳରେ ଜଳର ଅଭାବ। ମନ୍ କି ବାତ୍ରେ ପହଲଗାମ ଆତଙ୍କବାଦୀ ହମଲାକୁ ନିନ୍ଦା କଲେ ପ୍ରଧାନମନ୍ତ୍ରୀ। କହିଲେ, ଆତଙ୍କୀ ଆକ୍ରମଣ ଘଟଣା ଗଭୀର ଭାବେ ପୀଡ଼ା ଦେଇଛି। ପୀଡ଼ିତଙ୍କ ପରିବାରକୁ ମିଳିବ ନ୍ୟାୟ, ଆତଙ୍କୀକୁ ମିଳିବ କଠୋର ଦଣ୍ଡ। ଜାମ୍ମୁ ଓ କାଶ୍ମୀରରେ ଶାନ୍ତିରେ ରହିପାରିଲେନି ଆତଙ୍କୀ। ଆରବ ସାଗରରେ ବଡ଼ ଧରଣର ହଲଚଲ। ଯୁଦ୍ଧପୋତ ନିୟୋଜିତ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ଆଣ୍ଟି ସିପ୍ ମିସାଇଲର ପରୀକ୍ଷଣ ଦର୍ଶାଇଲା ଯେକୌଣସି ସ୍ଥାନ ସମୟ ପାଇଁ ପ୍ରସ୍ତୁତ। ସେପଟେ ପହଲଗାମ ଆତଙ୍କୀ ହମଲାକୁ ନେଇ ଏନ୍ଆଇଏର ତଦନ୍ତ। ପହଲଗାମ ଆକ୍ରମଣ ସ୍ଥଳରେ କ୍ୟାମ୍ପ ପକାଇଲା ଏନ୍ଆଇଏ। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଚାରି ଆତଙ୍କବାଦୀଙ୍କର ଘର ଧ୍ୱସ୍ତ। ବାନ୍ଦିପୁରାରେ ଜମିଲ ଅହମ୍ମଦ, ପୁଲୱାମା ତ୍ରାଲରେ ଆମିର ନାଜିର ୱାନିର ଘର ମିଶିଲା ମାଟିରେ। କୁପୱାରାରେ ବିସ୍ଫୋରଣରେ ଉଡ଼ିଲା ଲସ୍କର ଆତଙ୍କୀ ଫାରୁକ ତିୱାଦରର ଘର। ଏଯାଏ ମାଟିରେ ମିଶିଲାଣି 10 ଆତଙ୍କୀଙ୍କ ଘର। ପହଲଗାମ ଆକ୍ରମଣ ଘଟଣା ପରେ ଆରଏସ୍ଏସ୍ ମୁଖ୍ୟଙ୍କ ବଡ଼ ବୟାନ। ରାଜାଙ୍କୁ ନିଜ କର୍ତ୍ତବ୍ୟ ପାଳନ କରିବାକୁ ଦେଲେ ପରାମର୍ଶ। ମୋହନ ଭାଗବତ କହିଲେ, ରାଜାର କର୍ତ୍ତବ୍ୟ ପ୍ରଜାଙ୍କୁ ରକ୍ଷା କରିବା, ଗୁଣ୍ଡାଙ୍କୁ ବୁଦ୍ଧି ଶିଖାଇବା ବି ଧର୍ମ।